ଗହୀର ଏଇଟା ମଠଖାଇ ପୂଜା ବୋଲି ହେସି, କିନ୍ତୁ ମଠଖାଇ ବୁଢ଼ା ଡଙ୍ଗର, କନ୍ଧେନ ବୁଢ଼ୀ, ଜଢ଼େନ ବୁଢ଼ୀ, ମହାଦେବ ବାବା ଏ ସମସ୍ତଙ୍କୁ ମିଶେଇ କରି ଆମର ବାପ ଅଜାମାନେ କରୁଥିଲେ।
କାଁ
ସେ ଜିନିଷଟା ଆମେ ମାନେ ପରମ୍ପରା ହିସାବରେ କରୁଛୁ।
କେନ୍ତା?
ପୁରା ଆମର ତାର୍ ମାନେ ଉପାସ ବାର ରହିକରି ପୂଜା ପର୍ବ ଯେତ୍କି ସାମାନ ଦରକାର ସବୁ ଯୋଗାଡ଼ ଫୋଗାଡ଼ କରି କରି ଏନ୍ତା ହିସାବରେ ପୂଜା ପାଠ ହେସି ଆଜ୍ଞା। ଫାଷ୍ଟ ଆମର ମହାଦେବ ପାଇବେ, ମହାଦେବ ପରେ ମଠଖାଇ ବୁଢ଼ା ହେବେ, ମଠଖାଇ ବୁଢ଼ା ପରେ ବୁଢ଼ା ଡଙ୍ଗର ହେବେ, ବୁଢ଼ା ଡଙ୍ଗର ପରେ କନ୍ଧେନ ବୁଢ଼ୀ, ଜଢ଼େନ ବୁଢ଼ୀ, ସତରବାଉତି, ଏନ୍ତା ହେଇକରି ଚାଲିଛି। ଆଉ ଆମର ଦଶହରାରେ, ଚୈତ୍ରରେ, ନବାନ୍ନରେ ଆଉ ମନ୍ଦିରରେ 365 ଦିନ ଆମର ଚାଲିଛି।
କାଣା ଭୋଗ ଲାଗ୍ସି?
ଏଇନେ ଆମର ହେଲା ମେନ୍ ନଡ଼ିଆ ଭୋଗ, ଲିଆ ଭୋଗ, ଆଉ ମାନେ ବର୍ଷକର ପରମ୍ପରା ହିସାବରେ ବଳି ପନ୍ଥା ଗୁଟେ ଯୁଡ଼େ ହେସି। ବେଶୀ ବୁଢ଼ାମାନେ ବେଶୀ ଦେଉଥିଲେ, ଆମେ ଟିକେ ଇହାଦେ ତାକେ କଣ୍ଟ୍ରୋଲ କରି କରି ମାନେ କମ୍ରେ କରିଛୁଁ। ବୁଢ଼ାମାନେ ତିନିଟା ଚାରିଟା ଦେଉଥିଲେ ଅନୁଷ୍ଠାନ ହିସାବରୁ, ଆମେ ଅନୁଷ୍ଠାନ ହିସାବରୁ ଟିକେ କମ୍ କରି କରି ବାଟ ଚାଲୁଛୁଁ। ଆଉ
ଲୋକଙ୍କର ବିଶ୍ୱାସଟା କେନ୍ତା ରହିଛି?
ଲୋକଙ୍କର ବିଶ୍ୱାସଟା ଆମର ଦେଖୁନ୍, ଆମେ କେସ୍ ବି ଦେଖିଯିମୁ, ଯେନ୍ମାନେ ଆମକୁ ଭରସା କରବେ, ଡାକବେ, ବିପଦ ଆପଦ ପଡ଼ଲେ ଏନ୍ତା ବୋଲିକରି ବୋଇଲେ ଆମେ ସାଧା ଦିନେ ବି କେସ୍ ପତ୍ର ବି ଦେଖି ଯାଏସୁଁ ଯେ ବିଶ୍ୱାସରେ। ଆଉ ଆମେ କେନ୍ସି ତାର୍ମାନେ ଆମର ନିଜର ଥ୍ରୁରୁ ନେଇ କରୁ, ତାଙ୍କର ମହିମାରୁ ଯାହା ହେବାର କଥା ତାହା କରୁଛୁ।
ଆଜି କେନ୍ କେନ୍ ଦେବତା ଆସୁଛନ୍?
ଆଜି ବର୍ତ୍ତମାନ ଇହାଦେ ଆମର ମଠଖାଇ ବୁଢ଼ା ଅଛନ୍, ବୁଢ଼ା ଡଙ୍ଗର ଅଛନ୍, ଛତରବାଉତି ଅଛନ୍, ଜଢ଼େନ ଅଛନ୍, କନ୍ଧେନ ଅଛନ୍, ଏନ୍ତା ହେଇକରି ଚାଲିଛି। ଆଉ ମହାଦେବ ବାବା ବି ଅଛନ୍।
ଏଇଟା କେତେ ଚାଲବା?
ଏଇଟା ବର୍ତ୍ତମାନ ଆମକୁ ଇହାଦେ ଆଜିର ହିସାବରେ ଆଜି ସନ୍ଧ୍ୟା 6-7 ବାଜବା, ଆଉ କାଲି ଆମକୁ କିଛି ନହେଲେ ବି 3-4 ବାଜବା। ତାହେଲେ ମନ୍ଦିରରେ ସେଟା ଏଇଟା ହଉଛେ ଖୋଲା ଯାତ୍ରା। ଆଉ ମନ୍ଦିର ଗୁଡ଼ି ଗମ୍ଭୀର ଆମର ଯେନ୍ଟା ଅଛେ ସେନେ ତାର୍ ମାନେ ଆମେ ଯେତେ କୁନୁଆ ବାନୁଆ ଭଲ୍ ମନ୍ଦ ଡାକିଛୁଁ 33 କୋଟି 36 କୋଟି ଦେବୀ ଦେବତା, ସେତ୍କିକେ ଫେର୍ ମାନେ ଯେନ୍ତା ଡାକିଛୁଁ ହେନ୍ତା ସମକୁ କାଲିକେ ଆମେ କୁନୁଆ କରି କରି ବଟାମୁ। ତାପରେ ଆମର ବର୍ଷକର ପର୍ବ ଦଶହରା ପର୍ବଟା ସରବା, ତାପରେ ଫେର୍ ଏନ୍ତା ଚାଲବା ଆଜ୍ଞା।
ପହିଲା ତ ପବିତ୍ର ମହାନବମୀ ତିଥିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ମନ ଭିତରେ ଯାହା ବି ଆଶା ଅଛି ସେଟା ପୂରଣ ହଉ, ସୁଖ ସମୃଦ୍ଧି ଦଉନ୍। ତା ଛଡ଼ା ଆଜି ଆମେ ଆସିଛେ 21 ନମ୍ବର ୱାର୍ଡ଼, ଏନେ ଆମର ମଠଖାଇ ବୁଢ଼ାଙ୍କର ଯାତ୍ରା ହଉଛେ। ସେଟା ପୂର୍ବପୁରୁଷାନୁ କାଳକ୍ରମେ ଚଳି ଆସିଛେ, ସମସ୍ତଙ୍କର ଭିତରେ ଗୋଟେ ବିଶ୍ୱାସ ଅଛି ଆଉ ପୁରା ବହୁତ ଦିନରୁ ଚାଲି ଆସିଛେ। ତ ଯେନ୍ ପ୍ରଥାଟା ଅଛେ ସେଟା ସମସ୍ତଙ୍କର ବିଶ୍ୱାସ ଅଛି ବୋଲିକରି କରାଯାଉଛେ, ସେଟା ଆଗକେ ବି ଚାଲୁ। ଆଉ ଆମର ଦ୍ୱାରା ଯାହା କିଛି ବି ହେଇପାରବା ସେଟା ତ କରାଯିବା ନିଶ୍ଚିତ ଭାବରେ। ମଠଖାଇ ବୁଢ଼ା ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ସୁଖ ସମୃଦ୍ଧି ରୁହନ୍।
ତ କିଛି କହୁଥିଲେ ମଠଖାଇ ବୁଢ଼ା, କିଛି କହୁଥିଲେ, କିଛି ଆଶୀର୍ବାଦ ଦଉଥିଲେ, କାଣା କହୁଥିଲେ କେନ୍?
ଆଉ ଦେଖୁନ୍, ଯେନ୍ ଆମର ପ୍ରଥା ଅଛି ହିନ୍ଦୁ ଧର୍ମରେ, ଦେବତା ଆସିଲେ ଯାହାର ପାଖକେ ବି ଯାଇକିରି ଯାହାର ମନ ଭିତରେ ଯାହା ଥିସି କହିଦେସନ୍ ବୋଲିକି ସେନ୍ତା ଆସିଥିଲେ, କହିଛନ୍, ଯେତେ ଦୂର ହେଇପାରବା ସମ୍ଭବ ଆଶୀର୍ବାଦ ବି କରିଛନ୍। ସେଟା ତ ଲୋକଲୋଚନକେ ଆଣବାର କଥା ବି ନାଇଁ ସେ, ତ ଆମେ ବି ଚେଷ୍ଟା ଚଲେଇଛୁଁ ସେ ଜିନିଷଟା ଠିକ୍।